ଦିନ ତାତିଲାଣି, ରାତିରେ ହାଲୁକା ଥଣ୍ଡା। ରାଜ୍ୟର 19ଟି ସ୍ଥାନରେ ପାରଦ 30 ଡିଗ୍ରୀ ପାର। ଆଜି ସାରା ଦେଶରେ ଜେଇଇ ମେନ୍ 2026 ପରୀକ୍ଷା ଅନୁଷ୍ଠିତ ହେବ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ପ୍ରବେଶ ପତ୍ର, ପରିଚୟ ପତ୍ର ଓ ସଠିକ୍ ଡ୍ରେସ୍ କୋଡ୍ ବାଧ୍ୟତାମୂଳକ। ବଢ଼ିଲା ଉଚ୍ଚଶିକ୍ଷା ସଚିବଙ୍କ ଅଡୁଆ। ଅଦାଲତ ଅବମାନନା ମାମଲାରେ ଅରବିନ୍ଦ ଅଗ୍ରୱାଲଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କଲେ ହାଇକୋର୍ଟ। ରାଜ୍ୟରେ ପ୍ରଥମ ଥର ପାଇଁ ଜେଲରେ ଲାଗିଲା ଏଆଇ କ୍ୟାମେରା। ନିଶା ଦ୍ରବ୍ୟ କିମ୍ବା କୌଣସି ସନ୍ଦେହଜନକ ପଦାର୍ଥ ଫିଙ୍ଗିଲେ ହେବ ଡିଟେକ୍ଟ। ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ମେସେଜ। ଧମକପୂର୍ଣ୍ଣ ମେସେଜକୁ ନେଇ ସାଧାରଣରେ ଭୟର ବାତାବରଣ ଦେଖାଦେଇଛି। ଏଣିକି ମହିଳା ଚଳାଇବେ ଆମ ବସ୍। ଏନେଇ ଆମ ବସ୍ ସେବା ସମୀକ୍ଷା ବୈଠକରେ ନିଷ୍ପତ୍ତି। ଅଶ୍ଳୀଳ ଫଟୋ ଧମକ ଦେଇ ମହିଳାଙ୍କ ଠାରୁ 2 ଲକ୍ଷ ଲୁଟ୍। ବାଲେଶ୍ୱରରୁ ଯୁବକ ଜଣକ ଗିରଫ। ଏକ ଘରକିଆ ହୋଇପଡ଼ିବ ଆମେରିକା। ଭାରତ ସହ ବଡ଼ ଚୁକ୍ତି କରିବ ୟୁରୋପୀୟ ସଂଘ। ଏହା ବିଶ୍ୱ ଜିଡିପିର 25%। ଯଦି ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ଉପରେ ଆକ୍ରମଣ କରନ୍ତି, ତେବେ ସିଧା ଯୁଦ୍ଧ, ଡେନମାର୍କ ସାଂସଦଙ୍କ ଚେତାବନୀ। ଅନୁଗୁଳରେ ହାତୀ ବୋମା ଖାଇ ମୃତ୍ୟୁ ପରେ ଆକ୍ସନ ମୋଡରେ ବନ ବିଭାଗ। ଆରମ୍ଭ ହେଲା ମିଳିତ ଅପରେସନ ଜୀବେଦୟା।